ପ୍ରେମରେ ପଡି ହରେଇଲେ କିଡ଼ନୀ, ସ୍ୱାମୀ ସାଜିଲା ସୈତାନ। ସ୍ତ୍ରୀର ଦେହ ଭଲ କରିବ କହି ମେଡିକାଲ ଆଣିଥିଲା, ହେଲେ ଦେହ ଭଲ କରିବ କ'ଣ, ସ୍ତ୍ରୀର ଅଜାଣତରେ ସ୍ତ୍ରୀର କିଡନୀକୁ ବିକିଦେଲା ସ୍ୱାମୀ। କୁହାଯାଏ, ବାହାଘର ପରେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ସାତ ଜନ୍ମର ସାଥୀ ହୋଇଥାନ୍ତି। କାରଣ ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀର ହାତ ଧରିଥାଏ ସ୍ତ୍ରୀ। କିନ୍ତୁ ଯେତେବେଳେ ସେହି ସ୍ୱାମୀ ନିଜ ପ୍ରେମ ଓ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିବା ନିଜ ସ୍ତ୍ରୀକୁ ବିକ୍ରି କରେ, ତେବେ ସେ କହିବ କାହାକୁ? ଏପରି କିଛି ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା ସଦର ବ୍ଲକ କତାମେଟା ଗାଁରେ ରହୁଥିଲେ ରଞ୍ଜିତା କୁଣ୍ଡୁ। 12 ବର୍ଷ ପୂର୍ବେ 2010 ମସିହାରେ ପ୍ରଶାନ୍ତ କୁଣ୍ଡୁଙ୍କୁ ପ୍ରେମ ବିବାହ କରିଥିଲେ ରଞ୍ଜିତା। ବିବାହ ପରେ ଗୋଟେ ପୁଅ ଓ ଝିଅ ହେଲା। ଆଉ ପିଲା ହେଲା ପରେ ଲାଗି ରହିଲା ଅସନ୍ତୋଷ। ଆଉ ଏହାରି ଭିତରେ ଦିନେ ରଞ୍ଜିତାଙ୍କର ଦେହ ଖରାପ ହେବାରୁ ତାଙ୍କ ସ୍ୱାମୀ ପ୍ରଶାନ୍ତ ତାଙ୍କୁ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ଚିକିତ୍ସା ସମୟରେ ପ୍ରଶାନ୍ତ ନିଜ ସ୍ତ୍ରୀ ରଞ୍ଜିତାଙ୍କର କିଡ଼ନୀ ସେଠାରେ ବିକ୍ରି କରିଦେଇଥିଲେ।
ହେଲେ କହିଲା, ତୁମ ଚିକିତ୍ସା କରେଇବି, ଭୁବନେଶ୍ୱର ଚାଲ, ତୁମ ଭଲରେ ଚିକିତ୍ସା କରେଇଦେବି କହିଲା। ଗଲା ପରେ ମୋତେ ଇଞ୍ଜେକ୍ସନ୍ ଦେଲା। କି ଇଞ୍ଜେକ୍ସନ୍ ଦେଲା ମୁଁ ଜାଣିନାହିଁ। ମୁଁ ବେହୋସ ହେଇଗଲି। ବେହୋସ ହେବାକୁ ମୁଁ ତା ପରଦିନ ଘଣ୍ଟେ ଏମିତି 2ଟା 2:30 ହେବ, ସେତେବେଳେ ମୋତେ ହୁସ୍ ଆଇଲା। ହୁସ୍ ଆଇଲା ପରେ ମୁଁ ଦେଖୁଛି ମୋ ଗୋଟେ କିଡ଼ନୀ ନାହିଁ। ମୁଁ ସେତେବେଳେ ଚିଲେଇଲି ଯେ ଏଇଟା କ'ଣ ହେଲା? କହିଲା, ଆମେ ଶାନ୍ତିରେ ରହିବା, ଏ ରହିବା କରି ମୋତେ ଇଏ କଲା। ମୁଁ ସେ ତା କଥାରେ ଇଏ ବିଶ୍ୱାସ କରି ମୁଁ ଏତେ ଦିନ ଚୁପ୍ ରହିଲି। ଏବେ ଦେଖିବା ବେଲେ ଏବେ ସେ 27 ତାରିଖ ଗୋଟେ କୋର୍ଟ ମ୍ୟାରେଜ୍ କରୁଛି।
କିଡ଼ନୀ ବିକ୍ରି ହୋଇଥିବା କଥା ରଞ୍ଜିତା ଜାଣିବାକୁ ପାଇଥିଲେ। ଏହାପରେ ରଞ୍ଜିତା ନିଜ ପୁଅ ଓ ଝିଅର ଭବିଷ୍ୟତ ପାଇଁ ଚୁପ୍ ରହି ସବୁ ଦୁଃଖ କଷ୍ଟକୁ ସହିବାର ସ୍ୱାର୍ଥକୁ ଦେଖି ଚୁପ୍ ରହିଥିଲେ। ଏହାପରେ ରଞ୍ଜିତା ନିଜ ପୁଅ ଓ ଝିଅର ଭବିଷ୍ୟତ ପାଇଁ ଚୁପ୍ ରହି ସବୁ ଦୁଃଖ କଷ୍ଟକୁ ସହି ପରିବାରର ସ୍ୱାର୍ଥକୁ ଦେଖି ଚୁପ୍ ରହିଥିଲେ। ତେବେ ବର୍ତ୍ତମାନ ପ୍ରଶାନ୍ତ ଅନ୍ୟ ଏକ ମହିଳାଙ୍କୁ କୋର୍ଟରେ ବିବାହ କରିଥିବା ଜାଣିବାକୁ ପାଇବା ପରେ ସେ ଗ୍ରାମବାସୀଙ୍କ ସହାୟତାରେ ମାଲକାନଗିରି ଆଦର୍ଶ ଥାନାକୁ ଆସି ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାର ଉଚିତ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ଜୋର ହୋଇଛି।
ଝିଅଙ୍କର କିଡ଼ନୀ ନେଇକିରି ଆମର ସେଇ 2018 ମସିହାରେ ନେଇକିରି ସେ ଭୁବନେଶ୍ୱର ନେଇଯାଇଥିଲା କଳିଙ୍ଗ ହସ୍ପିଟାଲରେ। ଆମେ ଶୁଣିଲି କଳିଙ୍ଗ ହସ୍ପିଟାଲରେ ସେ କିଡ଼ନୀ। ମୁଁ ଜାଣିବା ପାଇଲି ଗୋଟେ 2 ମାସ।
ଗତ 2018 ମସିହାରେ ସେ ଗୋଟେ ଅସୀମ ହାଲଦାର ନାମକ ଜଣେ ବ୍ୟକ୍ତିକୁ ତା ହଜବେଣ୍ଡ, ରଞ୍ଜିତାର ହଜବେଣ୍ଡ, କିଡ଼ନୀ ବଳପୂର୍ବକ ଭାବରେ ମାରପିଟ କରିକିନା ଇଚ୍ଛା ବିରୁଦ୍ଧରେ ବିକ୍ରି କରିଦେଇଛି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।